ଅସହ୍ୟ ତାତିରେ ଅସମ୍ଭାଳ ଜନଜୀବନ। ଗାଁ ପୋଖରୀକୁ ଆସିଲେ ଜଙ୍ଗଲି ହାତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କଳାବାଇ ଗ୍ରାମ ପଞ୍ଚାୟତର ରେଟିଲି ପଦର ଗାଁ ନିକଟରେ ଥିବା ପୋଖରୀ ଭିତରେ ଏକ ଜଙ୍ଗଲ ହାତୀ ଗାଧୋଉଥିବା ଦେଖି ଗ୍ରାମବାସୀ ଭୟଭୀତ ହେଉଛନ୍ତି। ଦିନକୁ ଦିନ ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ବର୍ତ୍ତମାନ ମଣିଷ ବ୍ୟତୀତ ଜଙ୍ଗଲୀ ପଶୁପକ୍ଷୀ ତାତିକୁ ସହ୍ୟ କରିବା କଷ୍ଟକର ହୋଇପଡ଼ିଲାଣି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି, ଗୋଟିଏ ଜଙ୍ଗଲୀ ହାତୀ ଗରମରୁ ରକ୍ଷା ପାଇବା ପାଇଁ ପାଣି ସନ୍ଧାନରେ ଗାଁ ମୁହାଁ ହୋଇ ଗାଁ ନିକଟ ପୋଖରୀରେ ବସି ପାଣି ପିଇବା ସହ ଗାଧୋଉଥିଲା। ଏ ହାତୀ ଗାଧୋଇବାର ଦୃଶ୍ୟ ଦେଖିବାକୁ ଗ୍ରାମବାସୀମାନେ ଯେତିକି ଉତ୍ସାହିତ ହୋଇଛନ୍ତି, ସେତିକି ଭୟଭୀତ ମଧ୍ୟ ହୋଇଛନ୍ତି। ଜଙ୍ଗଲୀ ହାତୀଟିର ଗାଧୁଆ ସରିବା ପରେ ସେ ଗାଁ ମୁହାଁ ହେଲେ ବିପଦ ମଧ୍ୟ ରହିଛି। ତେଣୁ ଗ୍ରାମବାସୀମାନେ ଏ ସଂକ୍ରାନ୍ତରେ ବନ ବିଭାଗକୁ ଖବର ଦେବା ସହ ହାତୀର ଗତିବିଧି ଉପରେ ଦୂରରୁ ନଜର ରଖିଛନ୍ତି। ଚାରିଟିକିଆ ହାତୀ ପଲରୁ ଗୋଟିଏ ହାତୀ ପୋଖରୀ ଭିତରେ ରହିଥିବା ବେଳେ ଅନ୍ୟ ତିନୋଟି ପାହାଡ଼ ଉପରେ ରହିଥିବା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ବିଷମ କଟକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।